ହ୍ୟାଲୋ ପିଲାମାନେ, ତୁମେମାନେ ସୂଚକ ବ୍ୟବହାର କରି ଅମ୍ଳ ଓ କ୍ଷାରକକୁ କିପରି ଚିହ୍ନିବା ତାହା ଜାଣିଛ। ତାହେଲେ ଏହି ଅମ୍ଳ ଓ କ୍ଷାରକ କେତେ ତୀବ୍ର ତାହା ଆଜି ଆମେ ସୂଚକ ମାଧ୍ୟମରେ ଜାଣିନେବା। ଆଜିର ଆଲୋଚ୍ୟ ବିଷୟଟି ହେଲା ଅମ୍ଳ ଓ କ୍ଷାରକର ତୀବ୍ରତା ନିର୍ଣ୍ଣୟ। ତାହେଲେ ଆସ ପିଲେ, ଏହି ଅମ୍ଳ ଓ କ୍ଷାରକ ଗୁଡ଼ିକର ତୀବ୍ରତା କିପରି ସୂଚକ ମାଧ୍ୟମରେ ନିର୍ଣ୍ଣୟ କରିବା ତାହା ଜାଣିନେବା। ଏହି ଅମ୍ଳ ଓ କ୍ଷାରକ ଗୁଡ଼ିକର ତୀବ୍ରତା ମାପିବା ପାଇଁ ଆମେ ଗୋଟିଏ ସାର୍ବଜନୀନ ସୂଚକ ବ୍ୟବହାର କରୁଛେ। ଏହି ସୂଚକଟି କେତେ ଗୁଡ଼ିଏ ପ୍ରାକୃତିକ ସୂଚକର ମିଶ୍ରଣ ଅଟେ। ତାହେଲେ ଏହି ସାର୍ବଜନୀନ ସୂଚକଟିକୁ ଆମେ କ'ଣ କହୁଛେ? ଏହି ସାର୍ବଜନୀନ ସୂଚକଟିକୁ ଆମେ ପିଏଚ୍ ବୋଲି କହୁଛେ। ପିଏଚ୍ ହେଉଛି ଉଜାନ ଆୟନର ଭିନ୍ନ ଭିନ୍ନ ଗାଢ଼ତା ଥିବା ଏକ ଦ୍ରବଣ ଅଟେ। ତାହେଲେ ଆସ ପିଲାଏ, ଏହି ପିଏଚ୍ କ'ଣ ଆମେ ଜାଣିନେବା। ଏହି ପିଏଚ୍ ଶବ୍ଦଟି ଗୋଟିଏ ଜର୍ମାନୀ ଶବ୍ଦ ପୋଟେଞ୍ଜରୁ ଆସିଛି, ଯାହାର ଅର୍ଥ ହେଲା ପାୱାର ବା କ୍ଷମତା। ଏହି ପିଏଚ୍ ପେପରଟି ଲିଟମସ୍ ପେପର ଭଳି, ଯାହାକୁ ତୁମେମାନେ ଦେଖିପାରୁଛ। ଏହି ପିଏଚ୍ ପେପରଟିକୁ ଆମେ ଯଦି ଦ୍ରବଣ ମଧ୍ୟରେ ବୁଡ଼ାଇବା ଏବଂ ତାର ବର୍ଣ୍ଣର ପରିବର୍ତ୍ତନକୁ ଦେଖି ଏହି ଦ୍ରବଣଟି କେତେ ଅମ୍ଳୀୟ ବା କ୍ଷାରୀୟ ତାହା ଆମେ ଜାଣିପାରିବା। ଏହାକୁ ଅମ୍ଳ ଓ ଦ୍ରବଣର ତୀବ୍ରତା ବୋଲି କୁହାଯାଏ। ତାହେଲେ ପିଲାମାନେ, ଏହି ପିଏଚ୍ କୁ ମାପିବା ପାଇଁ ଆମେ ଏକ ସ୍କେଲ ବ୍ୟବହାର କରୁ। ଏହାକୁ ପିଏଚ୍ ସ୍କେଲ ବୋଲି କୁହାଯାଏ, ଯାହାକି 0 ଠାରୁ ଆରମ୍ଭ ହୋଇ 14 ପର୍ଯ୍ୟନ୍ତ ବ୍ୟାପିଛି। ତାହେଲେ ପିଲାମାନେ, ଏହି ପିଏଚ୍ ସ୍କେଲଟିକୁ ଆମେ କେଉଁଠାରୁ ପାଇବା? ହଁ, ଏହି ପିଏଚ୍ ସ୍କେଲଟି ଆମର ପିଏଚ୍ ପେପରର ପ୍ରଥମ ପୃଷ୍ଠାରେ ଏହିଭଳି ଭାବରେ ଲିପିବଦ୍ଧ ହୋଇ ରହିଛି, ଯାହାକୁ ତୁମେମାନେ ଏଇଠାରେ ଦେଖିପାରୁଥିବ। ଏହି ପିଏଚ୍ ପେପରଟି 0 ଠାରୁ ଆରମ୍ଭ ହୋଇ 14 ପର୍ଯ୍ୟନ୍ତ ରହିଛି। ଯଦି ଦ୍ରବଣର ତୀବ୍ରତା 7 ହୁଏ, ତାହେଲେ ଆମେ ତାକୁ ପ୍ରଶମିତ ଦ୍ରବଣ ବୋଲି କହିବା ଏବଂ ଯଦି ଦ୍ରବଣର ତୀବ୍ରତା 7 ଠାରୁ କମି କମି ଯାଏ, ତାହାକୁ ଆମେ ଅମ୍ଳୀୟ ଦ୍ରବଣ ବୋଲି କହିବା। ସେହିଭଳି 7ରୁ ଅଧିକ ହେଲେ ତାହାକୁ ଆମେ କ୍ଷାରୀୟ ଦ୍ରବଣ ବୋଲି କହିବା। ବର୍ଣ୍ଣ ହିସାବରେ ଯଦି ଆମେ ଯିବା, ତାହେଲେ ବର୍ଣ୍ଣ ଯେତେ ଅଧିକା ଗାଢ଼ ହୋଇ ହୋଇଯାଏ, ଅମ୍ଳୀୟତା ସେତେ ଅଧିକ ହୁଏ। ସେହିଭଳି କ୍ଷାରୀୟତା ମଧ୍ୟ ଅଧିକ ହୋଇଥାଏ। ତାହେଲେ ଆସ ପିଲାଏ, ପରୀକ୍ଷଣଟିଏ ମାଧ୍ୟମରେ ଆମେ ଏହି ସବୁ ଦ୍ରବଣରେ ଥିବା ଅମ୍ଳୀୟ ଓ କ୍ଷାରୀୟର ଗାଢ଼ତା ବା ତୀବ୍ରତା ମାପି ନେବା। ଏଠାରେ ମୁଁ NaOH ନେଇଛି, HCl ନେଇଛି, ଟମାଟୋ ରସ ନେଇଛି, ଲେମ୍ବୁ ରସ ନେଇଛି ଏବଂ ପାନୀୟ ଜଳ ନେଇଛି। ଗୋଟିଏ ଗୋଟିଏ ପିଏଚ୍ ପେପରକୁ ଆମେ ଏହି ଦ୍ରବଣରେ ବୁଡ଼ାଇ ଦେବା ଏବଂ ଏହାର ରଙ୍ଗରେ କେଉଁ ପରିବର୍ତ୍ତନ ଘଟୁଛି ତାହାକୁ ଲକ୍ଷ୍ୟ କରିବା। ତାହେଲେ ଆସ ପିଲାଏ, ବର୍ତ୍ତମାନ ଆମେ ଏହି ପିଏଚ୍ ପେପର ଗୁଡ଼ିକୁ ନେଇ ପିଏଚ୍ ସ୍କେଲ ସହ ମିଶାଇ ଏହାର ରଙ୍ଗରେ ପରିବର୍ତ୍ତନ ଅନୁଯାୟୀ ଏହା ଅମ୍ଳୀୟ ବା କେତେ ଅମ୍ଳୀୟ ଓ କେତେ କ୍ଷାରୀୟ ତାହା ଜାଣିନେବା। ଏହି NaOH ଦ୍ରବଣରେ ବୁଡ଼ାଯାଇଥିବା ପିଏଚ୍ ପେପରଟିକୁ ଆମେ ମ୍ୟାଚ୍ କଲେ ଜାଣିପାରିବା ଏହା ତୀବ୍ର କ୍ଷାରୀୟ ଅଟେ। ସେହିଭଳି ଏହା ହେଉଛି ଆମର HCl ଅମ୍ଳ। ଏହି ଅମ୍ଳଟିର ରଙ୍ଗ ଆମର ପ୍ରଥମରେ ଥିବା ଅମ୍ଳୀୟ ଅଂଶରେ ମ୍ୟାଚ୍ ହେଉଥିବାରୁ ଏହାକୁ ଆମେ ତୀବ୍ର ଅମ୍ଳୀୟ ବା ସବଳ ଅମ୍ଳ ବୋଲି କହିଥାଉ। ସେହିପରି ଟମାଟୋରେ ଥିବା ପିଏଚ୍ ପେପରର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏହା ଆମର ପିଏଚ୍ ସ୍କେଲର 4 କିମ୍ବା 3 ସହ ମ୍ୟାଚ୍ ହୋଇଥିବାରୁ ଏହାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହୁ।
ଲେମ୍ବୁ ରସରେ ଯେଉଁ ପେପରଟି ଥିଲା ତାହା ମଧ୍ୟ ଆମର 3 ସହ ମ୍ୟାଚ୍ ହେଉଛି। ଏହା ଅତ୍ୟନ୍ତ ଅମ୍ଳ ବା ସବଳ ଅମ୍ଳରେ ଯାଇଥାଏ। ବ୍ୟବହାର କରୁଥିବା ଆମେ ପାନୀୟ ଜଳର ବର୍ଣ୍ଣରେ କ'ଣ ପରିବର୍ତ୍ତନ ହେଇଛି ତାହା ତୁମେ ଦେଖିପାରୁଛ। ଏହା ମଧ୍ୟ ଅମ୍ଳୀୟ ଅଟେ। ତାହେଲେ ପିଲାମାନେ, ତୁମେ ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ କାହାକୁ କହନ୍ତି ତାହା ସବୁ ଜାଣିଲ। ଯେଉଁ ଅମ୍ଳ ଯେତେ ଅଧିକ ପରିମାଣରେ H+ ଆୟନ ସୃଷ୍ଟି କରେ ତାହାକୁ ଆମେ ସବଳ ଅମ୍ଳ ବୋଲି କହିଥାଉ। ସେହିଭଳି ଯେଉଁ କ୍ଷାରୀୟ ପଦାର୍ଥ ଗୁଡ଼ିକ ଯେତେ ଅଧିକ OH- ଆୟନ ସୃଷ୍ଟି କରନ୍ତି ତାହାକୁ ସବଳ କ୍ଷାର ବୋଲି କୁହାଯାଏ। ତାହେଲେ ପିଲାମାନେ, ଏହି pH scale ଆମ ଦୈନନ୍ଦିନ ଜୀବନରେ ତାର ଗୁରୁତ୍ୱ କ'ଣ ଜାଣିନେବା। ଆମ ଶରୀରର pH ହେଉଛି 7.0 ଠାରୁ ଆରମ୍ଭ ହୋଇ 7.8 ପରିସର ମଧ୍ୟରେ ରହିଥାଏ। ଏହି pH ସ୍କେଲରେ ଆମ ଜୀବ ଓ ସମସ୍ତ ଉଦ୍ଭିଦ ଏହି ପରିସର ମଧ୍ୟରେ ବଞ୍ଚି ରହିଥାନ୍ତି। ସେହିଭଳି ଆମର ବର୍ଷା ଜଳର pH ହେଉଛି 5.6। ଯଦି ଏହାଠାରୁ କମ୍ ହୁଏ ତାହେଲେ ଏହାକୁ ଆମେ ଅମ୍ଳବୃଷ୍ଟି ବୋଲି କହିଥାଉ। ଯଦି ଏହି ଜଳ ଯେତେବେଳେ ନଦୀ ଜଳ ସାଙ୍ଗରେ ମିଶେ ସେଠାରେ କ'ଣ ହୁଏ ନା ନଦୀ ଜଳ ମଧ୍ୟ ଅମ୍ଳୀୟ ହୋଇଯାଏ, ଯାହାକି ସେଠାରେ ଥିବା ଜୀବଜନ୍ତୁମାନଙ୍କ ପାଇଁ ଉପଯୁକ୍ତ ବାସସ୍ଥାନ ହୋଇପାରିନଥାଏ। ସେହିଭଳି ପିଲାମାନେ, ତୁମେ ତୁମ ବଗିଚାରେ ଥିବା ମୃତ୍ତିକାର pH କୁ ମାପି ଜାଣିପାରିବ ଏବଂ ତାହା ପନିପରିବା ଚାଷ ପାଇଁ ଉପଯୁକ୍ତ କି ନା ତାହା ବି ତୁମେ ଜାଣିପାରିବ। ତାହେଲେ ଆସ ଆମେ ବର୍ତ୍ତମାନ ଜାଣିବା ଏହି pH ଆମ ପାକସ୍ଥଳୀ ଉପରେ କ'ଣ ପ୍ରଭାବ ପକାଉଛି। ପିଲାମାନେ, ଆମେ ଜାଣିଛେ ଆମ ପାକସ୍ଥଳୀରେ ଅନେକ ଗୁଡ଼ାଏ ପାଚକ ରସ କ୍ଷରିତ ହୋଇଥାଏ। ଏହି ପାଚକ ରସର ମୁଖ୍ୟ ଅଂଶଟି ହେଉଛି ହାଇଡ୍ରୋକ୍ଲୋରିକ ଏସିଡ୍। ଏହା ଆମର ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। ଏହାର ଅଧିକ କ୍ଷରଣ ହେଲେ ଆମର ଶରୀର ଅସୁସ୍ଥତା ହୋଇଥାଏ। ଏହାକୁ ଆମେ କିଛି ଆଣ୍ଟାସିଡ୍ ବ୍ୟବହାର କରି ଏହାକୁ ଉପଶମ କରିପାରିବା। ଗୋଟିଏ ଆଣ୍ଟାସିଡ୍ ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିୟମ, ଯାହାକୁ ଆମେ ଗୋଟିଏ ମୃଦୁ କ୍ଷାରକ ବୋଲି କହିଥାଉ। ସେହିଭଳି ପିଲାମାନେ, pH ର ପରିବର୍ତ୍ତନ କିପରି ଆମର ଦନ୍ତ ଉପରେ ପ୍ରଭାବ ପକାଇଥାଏ ତାହା ଜାଣିନେବା। ଆମ ପାଟିର pH 5.5 ହୋଇଥାଏ। ଯଦି ଏଇଠାରୁ କମ୍ ହୋଇଯାଏ ବା 5.5ରୁ କମ୍ ହୁଏ ତାହେଲେ ଏହା ଆମ ଦନ୍ତକ୍ଷୟର କାରଣ ହୋଇଥାଏ। ଦାନ୍ତର ଉପରି ଭାଗରେ ଥିବା ଏନାମେଲ ଆମ ଶରୀରର ସବୁଠାରୁ ଶକ୍ତ ପଦାର୍ଥ ଅଟେ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ଯଦି 5.5ରୁ କମ୍ ହୋଇଯାଏ pH ତାହେଲେ ଏହା ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ। ତୁମେ ଜାଣିଥିବ ପିଲାମାନେ, ଡାକ୍ତରମାନେ କିମ୍ବା ଘରେ ସମସ୍ତେ କୁହନ୍ତି କୌଣସି ମିଠା ଖାଦ୍ୟ ଖାଇସାରିଲା ପରେ ବା ଖାଦ୍ୟ ଖାଇସାରିଲା ପରେ ଆମେ ପାଟିକୁ ଭଲ ଭାବରେ କୁଳି କରି ସଫା କରିଦେବା ଉଚିତ। ଏଭଳି କାହିଁକି କୁହନ୍ତି? ହଁ, ଯାହାଦ୍ୱାରା କି ଆମେ ଖାଇଥିବା ଖାଦ୍ୟ ଗୁଡ଼ିକ ଦାନ୍ତରେ ଯେପରି ନ ଲାଗୁ ଏବଂ ଚିନି ବା ମିଠା ଅଂଶରେ ଥିବା ଅମ୍ଳୀୟ ଗୁଡ଼ିକ ଆମ ଦନ୍ତକୁ କିପରି ନଷ୍ଟ ନ କରୁ, ସେଥିପାଇଁ ଆମ ଘର ସମସ୍ତେ ଏହି କଥାଟିକୁ ବା ପ୍ରସ୍ତାବଟିକୁ ଆମଠାରେ ଦେଇଥାନ୍ତି। ତୁମେ ଦେଖିଥିବ କିଛି ଛୋଟ ଛୋଟ ଛୁଆମାନଙ୍କର ଦାନ୍ତ ଗୁଡ଼ିକ କଳା କଳା ଦାଗ ହବା ସହ ନଷ୍ଟ ହୋଇଯାଇଥାଏ। ଏହାର କାରଣ କ'ଣ ତୁମେ ଜାଣିଛ? ହଁ, ଏହାର କାରଣ ହେଲା pH ର ପରିବର୍ତ୍ତନ। pH ପରିବର୍ତ୍ତନ ହେବା ଦ୍ୱାରା ଦାନ୍ତ ଗୁଡ଼ିକ ଆସ୍ତେ ଆସ୍ତେ ନଷ୍ଟ ହୋଇଯାଆନ୍ତି। ତେଣୁ କୌଣସି ମିଠା ପଦାର୍ଥ କିମ୍ବା ଖାଦ୍ୟ ଖାଇସାରିବା ପରେ ଆମେ ପାଟିଟିକୁ ଭଲ ଭାବରେ ସଫା କରିବା ଏକାନ୍ତ ଆବଶ୍ୟକ। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ମହୁମାଛି ଦଂଶନ କଲେ ଆମକୁ ଯନ୍ତ୍ରଣା ହୁଏ। ଏମିତି କାହିଁକି ହେଲା? କାରଣ ମହୁମାଛିର ଶୁଣ୍ଢରେ କିଛି ଅମ୍ଳୀୟ ପଦାର୍ଥ ଥିଲା, ଯାହାକି ଆମ ଶରୀରକୁ ଯାଇ ଯନ୍ତ୍ରଣା ଅନୁଭବ କରାଇଲା। ଏହି ଯନ୍ତ୍ରଣାର ଉପଶମ ପାଇଁ ଆମେ କିଛି ମୃଦୁ କ୍ଷାରକ ମଧ୍ୟ ବ୍ୟବହାର କରିପାରିବା। ସେହିଭଳି ଯେତେବେଳେ ଗୋଟିଏ ବିଛୁଆତି ଗଛ ସଂସ୍ପର୍ଶରେ ଆମେ ଆସିଯାଆନ୍ତି କିମ୍ବା ଲାଗିଯାଏ, ଆମକୁ କୁଣ୍ଡାଇ ହୁଏ। ଏମିତି କାହିଁକି ହେଲା? ବିଛୁଆତି ଗଛରେ ଥିବା ଫର୍ମିକ ଏସିଡ ଆମ ଶରୀରକୁ ଯାଇ କିଛି ପ୍ରତିକ୍ରିୟା ସୃଷ୍ଟି କଲା, ଯାହା ଫଳରେ ଆମ ଶରୀର କୁଣ୍ଡାଇ ହେଲା। ଯେଉଁଭଳି ମହୁମାଛିର ଦଂଶନରେ ରକ୍ଷା ପାଇବା ପାଇଁ ଆମେ ମୃଦୁ କ୍ଷାରକ ବା କିଛି ରାସାୟନିକ ପଦାର୍ଥ ବ୍ୟବହାର କରିଥାଉ, ସେହିଭଳି ପ୍ରକୃତି ମଧ୍ୟ ଆମ ପାଇଁ କିଛି ପ୍ରାକୃତିକ ବ୍ୟବସ୍ଥା କରିଛି।
ବିଛୁଆତି ପତ୍ରର ଜ୍ୱାଳାରୁ ରକ୍ଷା ପାଇବା ପାଇଁ ଆମେ ଡକ୍ ପ୍ଲାଣ୍ଟ ବ୍ୟବହାର କରିଥାଉ, ଯାହାକି ବଣୁଆ ଜାଗାରେ ବା ବିଛୁଆତି ଗଛର ପାଖାପାଖି ହିଁ ଆମେ ପାଇଥାଉ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସାର୍ବଜନୀନ ସୂଚକ, pH ଦ୍ୱାରା ଅମ୍ଳ ଓ କ୍ଷାରକର ତୀବ୍ରତା ନିରୂପଣ। ଆମ ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ କ'ଣ? ଆଜି ପାଇଁ ଏତିକି। Bye bye.